ଆଜ୍ଞା ନମସ୍କାର। ହ୍ୟାଲୋ NGR YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଛୋଟିଆ ଭିଡ଼ିଓଟିଏ ପକାଇବା ପାଇଁ ଚାହିଁଛି। ତ ଆପଣଙ୍କର ଏଇ ସ୍ପେସ୍ଟି ହେଉଛି ନୟାଗଡ଼ ଜିଲ୍ଲାର ଇକିରି ପଞ୍ଚାୟତର ଖଇରପଟି ଗାଁରେ ଝରଦେବୀ ବୋଲି ଗୋଟେ ପୀଠ ଅଛି। ଝରଦେବୀ ଗୋଟେ ଶକ୍ତିପୀଠ, ମାଆଙ୍କ ମନ୍ଦିର। ଏଠି ରଘୁନାଥ ଅଛନ୍ତି, ଏଠି ମା ଝରଦେବୀ ଅଛନ୍ତି, ଆଉ ମା ଭୂଇଆଣୀ ଅଛନ୍ତି। ପାହାଡ଼ ଉପରୁ ଝରଣାଟିଏ ବହି ଆସୁଛି। ସେଇ ଝରଣା ପାଇଁ ଝର ବହୁଥିବାରୁ ଏଠି ଖରା, ବର୍ଷା, ଶୀତ ସବୁ ସମୟରେ ଝର, ପାହାଡ଼ରୁ ଝର ବହୁଥିବାରୁ, ଝରଣା ବାହାରି ଝର ବହି ଯାଉଥିବାରୁ ସେଇଥିପାଇଁ ଏଇ ଶକ୍ତିପୀଠଟିକି ଝରଦେବୀ ନାମରେ ନାମିତ କରାଯାଇଛି। ବହୁ ବର୍ଷର ଏଇ ମନ୍ଦିର। ଆପଣମାନେ ଆସିବା ପାଇଁ ଚାହିଁଲେ ସମସ୍ତେ ବହୁତ ଭଲସେ ଆସିପାରିବେ, ପୁରା ନିରାପଦରେ ସୁରକ୍ଷିତରେ ଆସି ପହଞ୍ଚି ପାରିବେ ଏ ଜାଗାରେ। ଆପଣମାନେ ଯଦି ଭୁବନେଶ୍ୱରରୁ ଆସୁଛନ୍ତି ତ ବୋଲଗଡ଼ ଦେଇ ଏଠି ପୁରୁଷୋତ୍ତମପୁର ଗୋଟେ ଷ୍ଟପେଜ୍ ଅଛି, ସେଇ ଷ୍ଟପେଜରୁ ଆପଣ ଶ୍ୟାମଘନପୁର ବିରୁଡ଼ା ଦେଇ ଏଠି ଖଇରପଟି ଝରଦେବୀରେ ପହଞ୍ଚି ପାରିବେ। ତ ଏଇ ରାସ୍ତା। ତ ଆପଣମାନେ ଯଦି ରଣପୁର ପଟୁ ଆସୁଛନ୍ତି ତାହେଲେ ଭାୟା ଦର୍ପନାରାୟଣପୁର ଦେଇ ନୋତରଠୁ ଟିକିଏ ଆଗରେ ଗୋଟେ ବଙ୍ଗଳା ଛକ ଅଛି। ସେ ବଙ୍ଗଳା ଛକ ପାଖରେ ଗୋଟେ ଆଦର୍ଶ ସ୍କୁଲ ଅଛି। ସେଇ ଆଦର୍ଶ ସ୍କୁଲ ସାଇଡ଼ରେ ରାସ୍ତା ଅଛି, ଯେଉଁଟାକି ଆପଣଙ୍କୁ ଇକିରି ଦେଇକି ଆପଣ ଏଠି ଖଇରପଟିରେ ପହଞ୍ଚି ପାରିବେ। ତ ଆପଣ ଯଦି ନୟାଗଡ଼ ପଟୁ ଆସୁଛନ୍ତି, ନୟାଗଡ଼ ପଟୁ ଆସିଲେ ଆପଣ ଇଟାମାଟି ଦେଇ ନୂଆଗାଁ ଟିପୁରା ଦେଇ ଆସିକି ଏଇ ରାସ୍ତାରେ ପହଞ୍ଚି ପାରିବେ। ଏଇ ରାସ୍ତାରେ ଆପଣ ଝରଦେବୀ ଗେଟ୍ ପାଖରେ ପହଞ୍ଚି ପାରିବେ। ଯେଉଁ ଗେଟ୍ଟା ବର୍ତ୍ତମାନ ଆପଣଙ୍କୁ କ୍ୟାମେରା ପଡ଼ିଛି, ଏଇ ଗେଟ୍ଟା ହେଉଛି ମା ଝରଦେବୀ ଶକ୍ତିପୀଠର ଗେଟ୍। ଆପଣ ଏଇ ଗେଟ୍ରେ ଗୋଟେ ହାଫ୍ କିଲୋମିଟର ଭିତରକୁ ଗଲେ ଜଙ୍ଗଲ ପାହାଡ଼ ତଳେ ତଳେ ରାସ୍ତା ଅଛି। ସେଇ ରାସ୍ତାରେ ଆପଣ ଗୋଟେ ହାଫ୍ କିଲୋମିଟର ଗଲା ପରେ ଆପଣଙ୍କୁ ସେ ମନ୍ଦିର ମିଳିବ। ଦେଖନ୍ତୁ, ସେ ରାସ୍ତାରେ ବର୍ତ୍ତମାନ ଆପଣମାନଙ୍କୁ ମୁଁ ନେଉଛି, ଆପଣ ଭିଡ଼ିଓରେ ରୁହନ୍ତୁ। ପୁଣି ଥରେ ଗେଟ୍ ପଛପଟକୁ କ୍ୟାମେରା ପକାଇବି। ଗେଟ୍ ଭିତରେ ଆପଣ ଏଣ୍ଟ୍ରି କଲେ ଏଇ ପାହାଡ଼, ଏ ପାହାଡ଼ ତଳେ ଯାଇଥିବା ଏଇ ଛୋଟିଆ ରାସ୍ତାଟି ଝରଦେବୀ ଶକ୍ତିପୀଠକୁ।
ଦେଖନ୍ତୁ କେତେ ସୁନ୍ଦର ଜାଗା। ଏଠି ଆପଣ ଆକାଶକୁ ଦେଖିଲେ ବି କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଏହି ରାସ୍ତାରେ ଯିବା ସମୟରେ ଆପଣଙ୍କୁ ଡାହାଣ ପଟେ ଜଙ୍ଗଲ ପଡ଼ିବା ସାଙ୍ଗରେ ବାଁ ପଟେ ଗୋଟେ ପୋଖରୀ ପଡ଼ିବ, ବଡ଼ ପୋଖରୀ ଗୋଟେ, ଯେଉଁଟାକି ଗାଡ଼ିଆ ବୋଲି ଲୋକମାନେ କହନ୍ତି। ଏହାର ନାମ ଡିଙ୍ଗର ଗାଡ଼ିଆ। ଏଇଟା ପ୍ରାୟ ବହୁତ ବର୍ଷ ହେଲା ଏଠି ହେଲାଣି। ଡିଙ୍ଗର ଗାଡ଼ିଆ ଏହାର ନାମ।
ଦେଖନ୍ତୁ, ଜଙ୍ଗଲ ଏଠି କେତେ ପାଖରେ ଅଛି। ପୋଖରୀ ଡିଙ୍ଗର ଗାଡ଼ିଆ ପାସ୍ କଲା ପରେ ଆମକୁ ସେଇ ବାଁ ପଟେ ଆଉ ଗୋଟେ ଛୋଟିଆ ବନ୍ଧଟିଏ କରାଯାଇଛି, ଯେଉଁଟାକି ସେ ମୁଣ୍ଡିଆ ସେ ପାହାଡ଼ ଆଉ ଏ ପାହାଡ଼କୁ ସଂଯୋଗ କରି ଗୋଟେ ବନ୍ଧଟିଏ କରାଯାଇଛି, ଛୋଟିଆ ବନ୍ଧଟିଏ, ଯେଉଁଟା ଆପଣମାନଙ୍କୁ ମୁଁ ଦେଖେଇବି ଏବେ। ଏଇଟା ବୋଧେ ବନ୍ଧ ପୁଣି ଆଉ ଥରେ ଖୋଳାଯିବ, ସେଇଥିପାଇଁ ବନ୍ଧରେ ପାଣି ନାହିଁ। କିନ୍ତୁ ସବୁ ସମୟରେ ପାଣି ରହେ। ଏବେ ପାଣି କାଟି ଦେଇଛନ୍ତି, ବନ୍ଧଟା ପୁଣି ଆଉ ଥରେ ଖୋଳାଯିବ। ଆଉ ଏଠି କରେଣ୍ଟର ବି ସୁବିଧା ଅଛି, ଦେଖନ୍ତୁ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ଝରଦେବୀ ଶକ୍ତିପୀଠରେ। ତ ଏଇଟା ମା ଝରଦେବୀଙ୍କ ମନ୍ଦିର। ଏଟା ଘୋଡ଼ା ଦ୍ୱାର, ଦୁଇପଟେ କଳା ଘୋଡ଼ା ଧଳା ଘୋଡ଼ା ଅଛନ୍ତି। ତ ଏଟା ହେଲା ମନ୍ଦିର ମାଙ୍କର। ଏଠି ସିଂହଦ୍ୱାର। ମାଙ୍କ ମନ୍ଦିର। ପ୍ରତ୍ୟେକ ବର୍ଷ ଦୀପାବଳି କାଳୀ ପୂଜାରେ ଏଠି ଯଜ୍ଞ ହୁଏ। ଏଇଟା ଯଜ୍ଞ ଘର। ସେ ଗୋଟିଏ ଦିନ ଏଠି ଯାତ୍ରା ହୁଏ। ଇଏ ରଘୁନାଥ ମନ୍ଦିର, ଯେଉଁଠି ରାମ, ଲକ୍ଷ୍ମଣ, ସୀତା ଏଇ ମନ୍ଦିରରେ। ଆଉ ରଘୁନାଥଙ୍କ ମନ୍ଦିର।
ଦ୍ୱିପହର ସମୟ, ମନ୍ଦିର ବନ୍ଦ ଅଛି, ତେଣୁ ମହାବୀର। ରଘୁନାଥଙ୍କ ମନ୍ଦିରରୁ ବାହାରୁ ବାହାରୁ ଏଇଟା ମହାବୀରଙ୍କ ମନ୍ଦିର, ମହାବୀର ହନୁମାନ। ଏ ମନ୍ଦିରରେ ହନୁମାନ ଅଛନ୍ତି, ବଜରଙ୍ଗ ବଲି ହନୁମାନ ଅଛନ୍ତି। ଖୋଲା ଅଛି, ମୁଁ ଟିକେ ଆଉ ଟିକେ ଖୋଲିକି ଠାକୁରଙ୍କୁ ଦେଖେଇବି। ବଜରଙ୍ଗ ବଲି ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି। ଏଠି ବିବାହ, ବ୍ରତ, ବିଭିନ୍ନ ପ୍ରକାରର ବୈଠକ କରିବା ପାଇଁ ଏଇ ଚାନ୍ଦିନୀ। ଝରଦେବୀ ଶକ୍ତିପୀଠ, ଏଇଟା କମିଟି ଅଫିସ। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଏଠି ରହିଲେ ବୀର ହନୁମାନଙ୍କ ମନ୍ଦିର, ଏଠି ରଘୁନାଥ ମନ୍ଦିର, ଏପଟେ ମା ଝରଦେବୀଙ୍କ ମନ୍ଦିର। ଯାତ୍ରୀମାନଙ୍କ ପାଇଁ ଏଇଟା ଶୌଚାଳୟ, ଯେଉଁଟା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ହେଇଛି। ଆପଣମାନେ ସମସ୍ତେ ଏଇଟାକୁ ବ୍ୟବହାର କରିପାରିବେ, ଯିଏ ବି ଆସୁଛନ୍ତି ସମସ୍ତେ ବ୍ୟବହାର କରିପାରିବେ। ଗୋଷ୍ଠୀ ଶୌଚାଳୟ। ଆପଣଙ୍କର ଏଇଟା ରୋଷ ଘର। ଯେତେ ସଂଖ୍ୟାରେ ଲୋକ ଆସିବେ ଏଇଠି ରୋଷେଇ କରି ଖାଇପାରିବେ, ସମସ୍ତେ ରୋଷେଇ କରିପାରିବେ। ଏଇଟା ପୂର୍ବରୁ ଗୋଟେ ବାମ୍ଫି ଥିଲା। ବାମ୍ଫି ମାନେ ଖୋଲା କୂଅ, ଗୋଟେ ବିରାଟ ବଡ଼ କୂଅ ଥିଲା। ତାକୁ ଏବେ ପୋତିକିରି ଏଟାକୁ ଏମିତି କରିଦେଇଛନ୍ତି, ଗୋଟେ ଛୋଟ ଆକାରରେ ଗୋଟେ କୂଅଟେ କରିଛନ୍ତି, ଯେଉଁଟାକି ଆପଣଙ୍କୁ ଥଣ୍ଡା ପାଣି ମିଳିବ। ଏଇଠୁ ଆପଣ ପାଣିରେ ମାନେ ଥଣ୍ଡା ପାଣି ପାଇପାରିବେ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ମା ଭୂଇଆଣୀଙ୍କ ପୀଠରେ। ଇଏ ହେଉଛନ୍ତି ମା ଭୂଇଆଣୀ, ମା ଭୂଇଆଣୀ। ଆମେ ବର୍ତ୍ତମାନ ଝର ପଟକୁ ଯିବା। ଝରଣା ଯେଉଁଠୁ ଝର ଆସୁଛି, ଝର ତ ବହୁତ ଉପରୁ ଆସୁଛି, କିନ୍ତୁ ଏ ପାଖରେ ମୁଁ ଆପଣମାନଙ୍କୁ ଦେଖେଇବି।
ଏଇ ରାସ୍ତାର ଝରଣା। ଏହି ଭିଡ଼ିଓ ମାଧ୍ୟମରେ ଆପଣ ଦେଖୁଥିଲେ ଝରଦେବୀ ଶକ୍ତିପୀଠ, ଯେଉଁଠି ପ୍ରଭୁ ରାମଚନ୍ଦ୍ର ଅଛନ୍ତି, ବଜରଙ୍ଗବଲି ଅଛନ୍ତି, ମା ଭୂଇଆଣୀ ଅଛନ୍ତି। ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ପରିବାର ସହ ସାଙ୍ଗସାଥି ମେଳରେ ଏଠି ଆସି ଥରେ ବୁଲିଯାଆନ୍ତୁ ଆଉ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରନ୍ତୁ। ନମସ୍କାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ନମସ୍କାର।